ନମସ୍କାର, ଜୟ ଜଗନ୍ନାଥ। Welcome to Niru Study Centre YouTube ଚ୍ୟାନେଲକୁ। ତ ଆମେ ଗତ କ୍ଲାସ୍ରେ କରିଥିଲେ ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ, କବି ଅଛନ୍ତି ଗୁରୁପ୍ରସାଦ ମହାନ୍ତିଙ୍କର କ ଓ ଖ ବିଭାଗର ପ୍ରଶ୍ନ ଉତ୍ତର। ତ ଆଜି ଆମେ କରିବା ଗ ବିଭାଗର ପ୍ରଶ୍ନ ଉତ୍ତର। ତାହେଲେ ଆସନ୍ତୁ ଆଜିର ପ୍ରଶ୍ନ ଉତ୍ତରକୁ ଷ୍ଟାର୍ଟ କରିବା। ଗ ବିଭାଗର ପ୍ରଶ୍ନ ଉତ୍ତର କହିଛି, କ୍ଷୁଦ୍ର ଉତ୍ତରମୂଳକ 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖ। ଇଏ ହେଉଛି 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖିବ। ଲେଖା ଓ ଲେଖକଙ୍କ ପାଇଁ ରହିଛି 1 ନମ୍ବର ଓ ଉତ୍ତର ପାଇଁ ରହିଛି 1 ନମ୍ବର। ଲେଖା ଓ ଲେଖକଙ୍କ ପାଇଁ ରହିଛି 1 ନମ୍ବର ଆଉ ଉତ୍ତର ପାଇଁ ରହିଛି 1 ନମ୍ବର। ଠିକ୍ ଅଛି। ତାହେଲେ 1 ନମ୍ବର ପ୍ରଶ୍ନ, ଆପଣଙ୍କର ଶିକ୍ଷା ଅତି ଚମତ୍କାର, କାହାର ଶିକ୍ଷା? ତ ଏଠାରେ କବିତା ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦ, କବି ଗୁରୁପ୍ରସାଦ ମହାନ୍ତି। ତାହେଲେ ଆପଣଙ୍କର ଶିକ୍ଷା ଅତି ଚମତ୍କାର, ଶ୍ରୀକୃଷ୍ଣଙ୍କର ମହାଜ୍ଞାନ ଲୋକର ଶିକ୍ଷା ଅତି ଚମତ୍କାର କାହା ପ୍ରତି ନା ଅର୍ଜୁନଙ୍କ ପ୍ରତି। 2 ନମ୍ବର, ଅର୍ଜୁନଙ୍କର ହୃଦୟ ଲୌହପିଣ୍ଡ ପରି କାହିଁକି ହେଲା? କବିତା ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ, କବି ଗୁରୁପ୍ରସାଦ ମହାନ୍ତି। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ମହାଜ୍ଞାନଲୋକର ଶିକ୍ଷା ଦେଲେ। ସେହି ଶିକ୍ଷାର ତୀବ୍ର ଦହନରେ ଅର୍ଜୁନଙ୍କ ହୃଦୟ ଲୌହପିଣ୍ଡ ହେଲା। ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚେନ୍, କାହା ଧନୁର ତୀର କେତେବେଳେ ତୀକ୍ଷ୍ଣରୁ ଆହୁତି ହୁଏ? ଉତ୍ତର, କବିତା ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦ, କବି ଗୁରୁପ୍ରସାଦ ମହାନ୍ତି। ଶ୍ରୀକୃଷ୍ଣଙ୍କ ଠାରୁ ଶିକ୍ଷା ପାଇବା ପରେ ଅର୍ଜୁନଙ୍କର ଧନୁର ତୀର ତୀକ୍ଷ୍ଣରୁ ଆହୁରି ତୀକ୍ଷ୍ଣ ହେଲା। 4 ନମ୍ବର କ୍ୱେଶ୍ଚେନ୍, ମୋର ତୀରର ତୀକ୍ଷ୍ଣର ମୁନ ଭିତରେ ଆପଣ କାହାର ଆଉ କିଏ? ଆନ୍ସର୍ ହେଲା କବିତା ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦ, କବି ଗୁରୁପ୍ରସାଦ ମହାନ୍ତି। ମୋର ତୀରର ତୀକ୍ଷ୍ଣର ମୁନ ଭିତରେ କାହାର ଓ କିଏ? ତାହେଲେ 4 ନମ୍ବର ଉତ୍ତର, ଅର୍ଜୁନଙ୍କର ତୀର ମୁନ ଭିତରେ ଶ୍ରୀକୃଷ୍ଣ ହେଲା। 5 ନମ୍ବର କ୍ୱେଶ୍ଚେନ୍, ଘୋଡ଼ାର ହ୍ରେସାରବ ଓ ବିଧିବାର କହ ଯନ୍ତ୍ରଣା ଭିତରେ କିଏ ଦେଖାଯାଉଥିଲେ? କବିତା ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦ, କବି ଗୁରୁପ୍ରସାଦ ମହାନ୍ତି। ଘୋଡ଼ାର ହ୍ରେସାବର ଓ ବିଧିବାର କହ ଯନ୍ତ୍ରଣା ଭିତରେ ଶ୍ରୀକୃଷ୍ଣ ଦେଖାଯାଉଥିଲେ। 6 ନମ୍ବର କ୍ୱେଶ୍ଚେନ୍, କବନ୍ଧ ନାଚ କେଉଁ ପ୍ରସଙ୍ଗରେ କୁହାଯାଇଛି? ଆନ୍ସର୍, କବିତା ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦ, କବି ଗୁରୁପ୍ରସାଦ ମହାନ୍ତି। କବଚ ନାଚ ମହାଭାରତ ଯୁଦ୍ଧରେ ବହୁ ସୈନ୍ୟ ମସ୍ତକବିହୀନ କବଚ ହୋଇ ମୃତ୍ୟୁକୁ ଅପେକ୍ଷା କରିଥିଲେ, ସେହି ପ୍ରସଙ୍ଗରେ କୁହାଯାଇଛି। ଠିକ୍ ଅଛି। 7 ନମ୍ବର କ୍ୱେଶ୍ଚେନ୍, ମାତୁଳ ପିତୃବ୍ୟ ହତ୍ୟାର ପଚ୍ଛଦପଟରେ କିଏ ଅଛନ୍ତି ବୋଲି କୁହାଯାଇଛି? କବିତା ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦ, କବି ଗୁରୁପ୍ରସାଦ ମହାନ୍ତି। ମାତୁଳ ପିତୃବ୍ୟ ହତ୍ୟାର ପଚ୍ଛପଦରେ ଶ୍ରୀକୃଷ୍ଣ ଅଛନ୍ତି ବୋଲି କୁହାଯାଇଛି। 8 ନମ୍ବର କ୍ୱେଶ୍ଚେନ୍, କିଏ କାହାକୁ ପେପଟକ୍ ଦେଇଥିଲେ? ଆନ୍ସର୍, କବିତା ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ, କବି ଗୁରୁପ୍ରସାଦ ମହାନ୍ତି। ମହାଭାରତ ଯୁଦ୍ଧର ଆରମ୍ଭରେ ଅର୍ଜୁନ ଜ୍ଞାତି କୁଟୁମ୍ବଙ୍କ ସହ ଯୁଦ୍ଧ କରିବାକୁ ଅନିଚ୍ଛୁକ ଥିଲେ। ଠିକ୍ ଅଛି। ତାପରେ 9 ନମ୍ବର କ୍ୱେଶ୍ଚେନ୍, ଧୃତରାଷ୍ଟ୍ର ସଞ୍ଜୟଙ୍କ ଠାରୁ ମହାଭାରତ ଯୁଦ୍ଧ କଥା କାହିଁକି ଶୁଣିଥିଲେ? ଆନ୍ସର୍ ହେଲା କବିତା ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ, କବି ଗୁରୁପ୍ରସାଦ ମହାନ୍ତି। ଆନ୍ସର୍, ଧୃତରାଷ୍ଟ୍ର ସଞ୍ଜୟଙ୍କ ଠାରୁ ସଞ୍ଜୟ, ଧୃତରାଷ୍ଟ୍ର ଯେହେତୁ ଦୃଷ୍ଟିହୀନ ଥିଲେ, ତେଣୁ ବୀରଗାଥା, ବୀର ଧର୍ମ ଜାଣିବା ପାଇଁ ସଞ୍ଜୟଙ୍କ ଠାରୁ ମହାଭାରତ ଶୁଣୁଥିଲେ। ଠିକ୍ ଅଛି। 10 ନମ୍ବର କ୍ୱେଶ୍ଚେନ୍, ସଞ୍ଜୟଙ୍କ ଦୃଷ୍ଟିର ସ୍ୱରୂପ କ'ଣ ଥିଲା? ସଞ୍ଜୟଙ୍କ ଦୃଷ୍ଟିର ସ୍ୱରୂପ କ'ଣ ଥିଲା? କବିତା ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦ, କବି ଗୁରୁପ୍ରସାଦ ମହାନ୍ତି। ସଞ୍ଜୟଙ୍କ ଦୃଷ୍ଟିର ସ୍ୱରୂପ ଅନ୍ତହୀନ ଥିଲା। 11 ନମ୍ବର କ୍ୱେଶ୍ଚେନ୍, କିଏ କେଉଁଠିକୁ ବାରମ୍ବାର ଫେରୁଥିବେ ବୋଲି କୁହାଯାଇଛି? ଆନ୍ସର୍, କବିତା ସଞ୍ଜୟ ଓ ଧୃତରାଷ୍ଟ୍ରଙ୍କ ସମ୍ବାଦ, କବି ଗୁରୁପ୍ରସାଦ ମହାନ୍ତି। କିଏ କେଉଁଠାକୁ ବାରମ୍ବାର ଫେରୁଥିବେ? ଏ ପୃଥିବୀକୁ ବାରମ୍ବାର ଯନ୍ତ୍ରଣା, କ୍ଷତ, ଆଘାତ, ରକ୍ତପାତ, ବିପ୍ଳବ, ରାଜା, ପ୍ରଜା, ସେନାପତି, ସୈନ୍ୟସାମନ୍ତ ଆଦି ବାରମ୍ବାର ଫେରୁଥିବେ। ଠିକ୍ ଅଛି। 12 ନମ୍ବର କ୍ୱେଶ୍ଚେନ୍, କେଉଁ ଯୁକ୍ତିରେ କୁରୁକ୍ଷେତ୍ର ବାରମ୍ବାର ଜର୍ଜରିତ ହେବ? କବିତା ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦ, କବି ଗୁରୁପ୍ରସାଦ ମହାନ୍ତି। ଧର୍ମ, ଜାତି, ଦେଶ, ଆଦର୍ଶ ପାଇଁ କୁରୁକ୍ଷେତ୍ର ବାରମ୍ବାର ଜର୍ଜରିତ ହେବ। ଠିକ୍ ଅଛି।
ଏ ହେଲା ଗ ନମ୍ବରର ପ୍ରଶ୍ନ ଉତ୍ତର। ତ ଘ ନମ୍ବରର ପ୍ରଶ୍ନ ଉତ୍ତର ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଲଙ୍ଗ କ୍ୱେଶ୍ଚନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ନେଇ ଆସିବି। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଆଜିର ଭିଡ଼ିଓରେ ମୁଁ ଏତିକିରେ ବିଦାୟ ନେଉଛି। ପୁଣି ଏକ ନ୍ୟୁ ଭିଡ଼ିଓ ନେଇ ଆସିବି। ନମସ୍କାର, ରହିଲି, ଜୟ ଜଗନ୍ନାଥ।
Digo.